ଡକ୍ଟର ମନ୍ମଥ କୁମାର ରାଉଳ। ମୁଁ ଗୀତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ତଥା ଟିଲୋ ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ। ଆଜି ରମେଶ ସାର୍ଙ୍କର ଯେଉଁ 16ତମ ପୁଣ୍ୟତିଥି ଥିଲା, ସେଇ ଉଦ୍ଦେଶ୍ୟରେ ରମେଶ ସାର ସ୍ମୃତି ସଂସଦ ତଥା ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା, ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଇଠି ମୁଁ କହିବାକୁ ଚାହେଁ, କହି ରଖିବାକୁ ଚାହେଁ, ରମେଶ ସାର୍ କେବଳ ଜଣେ ଭଲ ଶିକ୍ଷକ ନଥିଲେ, ତା ସହିତ ସେ ଜଣେ ଭଲ ମଣିଷ ଥିଲେ ଏବଂ ଜଣେ କ୍ରୀଡ଼ା ସଂଯୋଜକ କିମ୍ବା କ୍ରୀଡ଼ା ସଂଗଠକ ଥିଲେ, ଯିଏକି ଟିଲୋ ଆଥଲେଟିକ୍ ଆସୋସିଏସନର ପ୍ରତିଷ୍ଠାତା ସଭାପତି ଥିଲେ। ଯେ ଏଇଠି ମୁଁ କହିବାକୁ ଚାହେଁ, ଟିଲୋ ଆଥଲେଟିକ୍ ଆସୋସିଏସନ୍ ତାଙ୍କରି ପ୍ରଚେଷ୍ଟାରେ ଯେ ଯେଉଁ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 1990 ମସିହା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲୁଅଛି, ସେଇ ଟୁର୍ଣ୍ଣାମେଣ୍ଟରେ ଭାରତର ପୂର୍ବତନ ଅଧିନାୟକ, କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ 2002 ମସିହାରେ ସେଠି ଆସି ମଧ୍ୟ ଖେଳିକି ଯାଇଛନ୍ତି। ଏଇଭଳି ବହୁତ ବିଶିଷ୍ଟ ରଣଜୀ ଖେଳାଳି ଏବଂ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ପ୍ଲେୟାର ମଧ୍ୟ ଭାଗ ନେଇଛନ୍ତି। ଏହାପରେ ମଧ୍ୟ 2016 ମସିହା ପରଠାରୁ ଯେ ଏଟା କେବଳ ଭାରତ ଭିତରେ ମଧ୍ୟ ଟିଲୋ ଆଥଲେଟିକ୍ ଆସୋସିଏସନର ଏଇ ଯେଉଁ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେବଳ ଭାରତ ଭିତରେ ସୀମିତ ହୋଇନାହିଁ, ଏଥିରେ ମଧ୍ୟ ବାଂଲାଦେଶ, ଆଫଗାନିସ୍ତାନ ଏଇଭଳି ବିଭିନ୍ନ ଦେଶରୁ ମଧ୍ୟ ଖେଳାଳି ଆସିକି ବା ତାଙ୍କ ଟିମ୍ ଆସିକି ଏଠି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଟିଲୋ ଆଥଲେଟିକ୍ ଆସୋସିଏସନକୁ ଆଗକୁ ବଢ଼େଇ ନେବା ପାଇଁ ଆଜି ଯେଉଁ ମଞ୍ଚାସୀନ ଅତିଥି ଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସେଇ ପ୍ରତିଶ୍ରୁତି ରକ୍ଷା ହେଲେ ଟିଲୋ ଆଥଲେଟିକ୍ ଆସୋସିଏସନ ଆହୁରି ଆଗକୁ ବଢ଼ିପାରିବ। ତା ସହିତ ମଧ୍ୟ ଯେ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୀମିତ ନ ରହି ବିଭିନ୍ନ କ୍ରୀଡ଼ା ମଧ୍ୟ ଆୟୋଜନ କରିପାରିବ, ଯାହାଦ୍ୱାରା କି କ୍ରୀଡ଼ା କ୍ଷେତ୍ରରେ ଯେ ଆଗକୁ ନେବା ପାଇଁ, ଆମ ଓଡ଼ିଶା ତଥା ଭାରତବର୍ଷକୁ ଆଗକୁ ନେବା ପାଇଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ତା ମଧ୍ୟ ସେ ତାର ପ୍ରଚେଷ୍ଟା ଜାରି ରଖିବ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଥରାଶି, ଚାମ୍ପିୟନର ଅର୍ଥରାଶି ଯେତେବେଳେ 5 ଲକ୍ଷ ଟଙ୍କା ହେଇଥିଲା, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଓଡ଼ିଶାରେ ଏଭଳି କ୍ରୀଡ଼ା ସଂଗଠକମାନେ ଅଛନ୍ତି, ଯେଉଁମାନେ 5 ଲକ୍ଷ ଟଙ୍କାର ଚାମ୍ପିୟନ୍ସ ଟ୍ରଫି ଦେଇକିନା ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏବଂ ମୋତେ ଯେତେବେଳେ ସେମିଫାଇନାଲରେ ଦେଖିବାର ସୌଭାଗ୍ୟ ମିଳିଥିଲା, ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲି ଏବଂ ଶୁଣିବାକୁ ପାଇଥିଲି ଯେ ସେଠି ସେଇ ବନ୍ତ, ଭଦ୍ରକର 15 କିଲୋମିଟର ଦୂର ବନ୍ତ ଭଳି ଜାଗାରେ ଟିଲୋ ଗ୍ରାମ ପଞ୍ଚାୟତରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଉଛି। ଏବଂ ପୂର୍ବ ବର୍ଷରେ ଏ ଟୁର୍ଣ୍ଣାମେଣ୍ଟକୁ ଖେଳିବା ପାଇଁ ଆଫଗାନିସ୍ତାନରୁ ଟିମ୍ ଆସିଥିଲା, ସୁଦୂର ବାଂଲାଦେଶରୁ ଟିମ୍ ଆସି ଖେଳିଛି ଏବଂ ସେଠାରେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ଖେଳିଛନ୍ତି। ସେଠି ୟଶ ଧୁଲ ସେଇ ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ ଏବଂ ମୁଁ ସେଠି ଆନୁଷଙ୍ଗିକ ବ୍ୟବସ୍ଥା କିଛି ନଥିଲା। ଗୋଟେ ଟୁର୍ଣ୍ଣାମେଣ୍ଟ ଟର୍ଫ କ୍ରିକେଟରେ ଯେତେବେଳେ ପ୍ରସ୍ତୁତି ହୁଏ, ସେତେବେଳେ ଆନୁଷଙ୍ଗିକ ବ୍ୟବସ୍ଥାର ବହୁତ ଜରୁରୀ ଅଛି। ହେଭି ରୋଲର୍ସ ଦରକାର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କୌଣସି ଜିନିଷ ନଥିଲା। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ନା ଆଥଲେଟିକ୍ ଆସୋସିଏସନ୍, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନା ଷ୍ଟେଟ୍ ଆସୋସିଏସନ୍, କାହାର ସହଯୋଗ କିଛି ନଥିଲା। ସେମାନେ ନିଜସ୍ୱ ଚେଷ୍ଟାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିଛନ୍ତି।
ଚେଷ୍ଟାରେ।
ଏବଂ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ମୁଁ ଆସିକି ସଙ୍ଗେ ସଙ୍ଗେ କ୍ରୀଡ଼ା ମନ୍ତ୍ରୀ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ସମସ୍ତଙ୍କୁ ଅବଗତ କରିଥିଲି ଏବଂ ସେମାନଙ୍କୁ ଅନୁରୋଧ କରିଥିଲି ଯେ ଏଭଳି ସଂଗଠନକୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଯଦି ବିନା ସହଯୋଗରେ ସେମାନେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି, ଯଦି ସହଯୋଗ ମିଳନ୍ତା, ତେବେ ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ନ୍ୟାସନାଲ୍ ଲେଭେଲରେ ମଧ୍ୟ ନାଁ କରିବ। ରମେଶ ସାର୍ଙ୍କ ବିଷୟରେ ମୁଁ ପରିଚୟ, ତାଙ୍କର ପରିଚିତ ନଥିଲି। ଆଜି ଏଠି ଆସିକି ରମେଶ ସାର୍ଙ୍କ ବିଷୟରେ ଶୁଣିଲି ଯେ ସିଏ ହିଁ ସଭାପତି ଥିଲେ, ପ୍ରଥମ ସଭାପତି ଥିଲେ ଏ ଅନୁଷ୍ଠାନର। ଏବଂ ଯଦି ବନ୍ତରୁ ଆସିକିନା, ତିଲୋ ଗ୍ରାମରୁ ଆସିକିନା ଭୁବନେଶ୍ୱରରେ ତାଙ୍କ ସ୍ମୃତି ସଭା କରୁଛନ୍ତି, ତେଣୁ ସେ କିଭଳି ବ୍ୟକ୍ତିତ୍ୱ ଥିବେ ସେଥିରୁ ମୁଁ ଅନୁମାନ କରିପାରୁଛି। ନିଶ୍ଚିତ ଭାବରେ ରମେଶ ସାର୍ଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ
ଟିଲୋ
କ୍ରିକେଟ ଅର୍ଗାନାଇଜେସନ ଗଢ଼ି ଉଠୁଛନ୍ତି, ଆହୁରି ଭବ୍ୟ ହେଲେ ସେମାନେ ତାଙ୍କର ଆତ୍ମା ଆତ୍ମତୃପ୍ତି ପାଇବେ।
ଆଜ୍ଞା।